Hi everyone, welcome back to Rashmi Tutorial. ଆପଣମାନେ ଜାଣିଛନ୍ତି, ଗତକାଲି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା। ତ ସେଇ ଏବାଉଟ୍ରେ ମୁଁ ଡିଟେଲ୍ସ କହିବି, ଏଣ୍ଟ୍ରାନ୍ସ ହେବ କି ନାହିଁ, କେତେ ପିଲା ପାସ୍ କଲେ ଆଉ କେଉଁ ଜିଲ୍ଲା ସବୁଠୁ ଟପ୍ କରିଛି, ଡିଟେଲ୍ସ କହିବି। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁକା ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। କହିଛି, କଟକ ମ୍ୟାଟ୍ରିକ୍ ପରୀକ୍ଷା ଇତିହାସରେ ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ଏବର୍ଷ ପ୍ରକାଶ ପାଇଛି ଫଳାଫଳ। ପାସ୍ ହାରରେ ସର୍ବକାଳୀନ ରେକର୍ଡ଼ ସୃଷ୍ଟି ହୋଇଛି। 100ରୁ 98 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ରେଗୁଲାର ବର୍ଗରେ ଏଥର 8934ଟି ସ୍କୁଲରେ ମୋଟ 5,74,125 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ସେମାନଙ୍କ ମଧ୍ୟରୁ 62,010 ଜଣ ପାସ୍ କରିଛନ୍ତି। କେବଳ ପାସ୍ ହାରରେ ନୁହେଁ, 90%ରୁ ଅଧିକ ନମ୍ବର ବର୍ଗ ବା A1 ଗ୍ରେଡ଼ରେ ମଧ୍ୟ ଏକ ନୂଆ ରେକର୍ଡ଼ ପ୍ରତିଷ୍ଠା ହୋଇଛି। ଗତ ବର୍ଷ ତୁଳନାରେ ଦୁଇ ଗୁଣା ଛାତ୍ରଛାତ୍ରୀ, ଅର୍ଥାତ୍ 2656 ଜଣ A1 ଗ୍ରେଡ଼ରେ ନିଜ ନାମ ସ୍ଥାନିତ କରିପାରିଛନ୍ତି। 7703 ଜଣ ଫେଲ୍ ହୋଇଛନ୍ତି। କୌଣସି ସ୍କୁଲ 0% ରେଜଲ୍ଟ କରିନାହାନ୍ତି। ଅନ୍ୟପକ୍ଷରେ ଏକ୍ସ ରେଗୁଲାର 88.33% ଓ ପତ୍ର ବିନିମୟ ଏକ୍ସ ରେଗୁଲାର 88.08% ଛାତ୍ରଛାତ୍ରୀ ସଫଳତାର ସହ ପାସ୍ କରିଛନ୍ତି। ରେଗୁଲାର ବର୍ଗରେ ରାଜ୍ୟର ସମସ୍ତ ଜିଲ୍ଲାର ପାସ୍ ହାର 90% ଉପରେ ରହିଛି। ଜଗତସିଂହପୁର ସର୍ବାଧିକ 99.0909% ଏବଂ ବଲାଙ୍ଗୀର ସର୍ବନିମ୍ନ 94.87% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗଞ୍ଜାମ A1 ତାଲିକାରେ ସର୍ବାଗ୍ରେ ରହିଛି। ଗଞ୍ଜାମ ରହିଛି A1ରେ ହାଏଷ୍ଟ। ଜିଲ୍ଲାର ସର୍ବାଧିକ 375 ଜଣ ପରୀକ୍ଷାର୍ଥୀ 90% ଅଧିକ ନମ୍ବର ରଖି A1 ଗ୍ରେଡ଼ରେ ହାସଲ କରିଛନ୍ତି। ଗତଥର ପରି ଏଥର ବି ପାସ୍ ହାରରେ ଛାତ୍ରୀମାନେ ସାମାନ୍ୟ ଆଗରେ ରହିଛନ୍ତି। 2,80,352 ଜଣ ଛାତ୍ର ପାସ୍ କରିଥିବା ବେଳେ 2,81,685 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅପରପକ୍ଷେ ରେଗୁଲାର, ଏକ୍ସ ରେଗୁଲାର ଓ ପତ୍ର ବିନିମୟ ସବୁ ବର୍ଗ ମିଶାଇ ତର୍ଜମା ହେଲେ ବା କଲେ A1 ଗ୍ରେଡ଼ରେ 2656 ଜଣ, A2 ଗ୍ରେଡ଼ରେ 22,133 ଜଣ, B1ରେ 52,301 ଜଣ, B2ରେ 94,498 ଜଣ, ସିରେ 1,37,047 ଜଣ ଆଉ ଡି ଗ୍ରେଡ଼ରେ 1,51,887 ଜଣ ଏବଂ ଇରେ 1,48,720 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସବୁ ବର୍ଗ ମିଶାଇ ଦେଖିଲେ ଛାତ୍ରଙ୍କ ତୁଳନାରେ ଛାତ୍ରୀ କିନ୍ତୁ ଆଗରେ ରହିଛନ୍ତି। 3,11,705 ଜଣ ଛାତ୍ରୀ ଏବଂ 3,07,594 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ ଏଥର ମୋଟ 11,897 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4752 ଜଣ ପାସ୍ କରିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଇତିହାସରେ ପ୍ରଥମ ଥର ପାଇଁକା ଏ ବର୍ଷ ବିନା ପରୀକ୍ଷାରେ ମାଟ୍ରିକ ଫଳ ପ୍ରକାଶ ପାଇଛି। ନବମ, ଷାଣ୍ମାସିକ, ବାର୍ଷିକ ଏବଂ ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷାଗୁଡ଼ିକୁ ନମ୍ବରକୁ ମିଶାଇ ବିକଳ୍ପ ମୂଲ୍ୟାୟନ ସୂତ୍ର ପକାଇ ତାକୁ ଆଧାର କରି ଏଥର ମାଟ୍ରିକ ଫଳ ପ୍ରକାଶ ପାଇଛି। ଏହାକୁ ନେଇ ଯଦିଓ ବହୁ ବାଦ ବିବାଦ ଦେଖାଦେଇଛି, କ୍ୱାଲିଟି ରେଜଲ୍ଟ ନୁହେଁ ବୋଲି ସମାଲୋଚନା କରାଯାଇଛି, ତଥାପି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଗୋଟେ ଭଲ ନିଷ୍ପତ୍ତି ନିଆଯାଇଛି। ସବୁ ଜିଲ୍ଲାର ପିଲା 90% ଉପରେ ରଖିଛନ୍ତି। 2000 90% ଉପରେ ପାସ୍ ହାର ଆଉ 2656 ଛାତ୍ରଛାତ୍ରୀ A1 ଗ୍ରେଡ଼ରେ, 7703 ଜଣ ବି ଫେଲ୍ ବି ହେଇଛନ୍ତି। ରେଗୁଲାରରେ ଏଥର ଝିଅ ବି ଆଗରେ। ଆଉ ବହୁତ ପିଲା ପଚାରୁଛନ୍ତି ଏଣ୍ଟ୍ରାନ୍ସ ହେବ କି ନାହିଁ। ଏଣ୍ଟ୍ରାନ୍ସ ହେବା ପାଇଁ ଏପର୍ଯ୍ୟନ୍ତ କୌଣସି ବି ସ୍ପଷ୍ଟ କରାଯାଇ ନାହିଁ। ତ ଅଫିସିଆଲ ନୋଟିଫିକେସନ୍ ଆସିଲେ ଡେଫିନାଇଟଲି ମୁଁ ଜଣେଇବି। ଆଉ ଯେଉଁମାନେ ନିଜ ମାର୍କରେ ଅସନ୍ତୁଷ୍ଟ ଅଛ, ସନ୍ତୁଷ୍ଟ ନାହଁ, ସେମାନେ ଜୁଲାଇ 5ରୁ ଅଫଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ବିକଳ୍ପ ପରୀକ୍ଷା ପାଇଁ ଜୁଲାଇ 5ରେ ବିଜ୍ଞପ୍ତି। ଫେଲ୍ ମୂଲ୍ୟାୟନ ସୁଯୋଗର ବଞ୍ଚିତ ଛାତ୍ରଛାତ୍ରୀ ଦେଇପାରିବେ। ଜୁଲାଇ 5ରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ, ଦେନ୍ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଆଉ ଆପଣମାନଙ୍କ ମାର୍କକୁ ନେଇକି ଆପଣମାନେ ସନ୍ତୁଷ୍ଟ କି ଆଉ କେତେ ପରସେଣ୍ଟ ରଖିଛନ୍ତି, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଇଏ ଥିଲା ଆଜିର ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ବହୁତ ନ୍ୟୁଜ୍ଟି ହେଲ୍ପଫୁଲ୍ ହେଲା। ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଆଦୌ ବି ଭୁଲିବେ ନାହିଁ। ତା ସହିତ ଆପଣମାନେ କ'ଣ ପଢ଼ିବେ ଏବେ +2ରେ? ସାଇନ୍ସ ପଢ଼ିବେ ନା ଆର୍ଟ୍ସ ପଢ଼ିବେ ନା କମର୍ସ ପଢ଼ିବେ ନା ଅଦର କୋର୍ସ କିଛି କରିବେ? ଡେଫିନେଟଲି କମେଣ୍ଟ କରିବେ। Thank you all.